ଥାର୍ଡ଼ ଫ୍ଲୋରରେ ଏକ ସୁନ୍ଦର ନାଁକୁ ନେଇକି କାହା ପାଇଁ ସୁନ୍ଦର ହେଇଛି ଏବଂ କାହା ପାଇଁ ବିପଦ ମଧ୍ୟ ହେଇଛି। ଏ କାହାଣୀକୁ ନେଇକି ଫିଲ୍ମ ହେଇଛି। ସବୁ କଥା ତ ଆପଣମାନଙ୍କୁ ପ୍ରାୟତଃ ଆମର ଅଭିନେତାମାନେ, ଅଭିନେତ୍ରୀମାନେ କହିସାରିଲେଣି। ନିଶ୍ଚୟ ଜାନୁଆରୀ 1 ତାରିଖରେ ଯଦି ଏ ଫିଲ୍ମଟିକୁ ଆପଣମାନେ ଦେଖିବେ, ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଅନେକ ଦର୍ଶକମାନେ ଦେଖନ୍ତୁ, ଓଡ଼ିଆ ଲୋକମାନେ ଜାଣନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଭଳି ଭାବରେ ଅନେକ ଫିଲ୍ମକୁ ନେଇକି ମନରେ ପ୍ରଶ୍ନ ଆସେ, ବାସ୍ତବ କାହାଣୀ ଦେଖାଯାଉନି ଆଉ ଦର୍ଶକମାନେ ମଧ୍ୟ ଆସୁନାହାନ୍ତି, ନିଶ୍ଚୟ ଥାର୍ଡ଼ ଫ୍ଲୋରକୁ ଦେଖିବା ପାଇଁ ଅନେକ ଲୋକ ଆସିବେ। ଆମେ ଏଥିରେ କାହାକୁ ସେଭଳି କିଛି ଆକ୍ଷେପ ମଧ୍ୟ କରିନୁ, ଯାହା ବାସ୍ତବ ଘଟଣା ଘଟିଛି ଓଡ଼ିଶାରେ। ଆଉ ଯଦିଓ ଏଇଟା ଏକ ପଲିଟିକାଲ ଡ୍ରାମା ଏ ଫିଲ୍ମଟି ଅଛି, ନିହାତି ଲୋକମାନଙ୍କୁ ଭଲ ଲାଗିବ। ସୁନ୍ଦର ଅଛି, ନାଚ ଗୀତ ଫାଇଟ୍, ତା ସହିତ ବହୁତ କିଛି ମଜାଳିଆ କଥା ମଧ୍ୟ ରହିଛି, କମେଡ଼ି ମଧ୍ୟ ରହିଛି, ଛୋଟ ଛୁଆଙ୍କ ଚରିତ୍ର ମଧ୍ୟ ରହିଛି।
ଆପଣଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ?
ଦେଖନ୍ତୁ, ମୁଁ ତ ରୋଲ୍ କରିବି କି ନାହିଁ ଜାଣିନି, କିନ୍ତୁ ସାମ୍ବାଦିକତା ଭୂମିକାରେ ସୁଯୋଗ ମିଳେ ନିହାତି କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ବଡ଼ କଥା ହେଉଛି ଲୋକଙ୍କୁ ଆମେ ଜଣାଇବା ଯେ ଏ ଥାର୍ଡ଼।